ଆଉ ହାପି ବର୍ଥଡେ ମମି କିଏ କହିବ? ମମିର ବର୍ଥଡେ ନାଇଁ କି?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ଏବେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି, ସେ ପୁଣି ସାହୁ ସାର୍ଙ୍କ ବର୍ଥଡ଼େ ଲାଗି। ତ ଆଡ଼ଭାନ୍ସ ବର୍ଥଡ଼େ ତାଙ୍କର ସେଲିବ୍ରେଟ୍ କରିବାକୁ ଯାଉଛି, ଆଉ ସେ ପୁଣି ସରପ୍ରାଇଜ୍ ବାଲା। ତ ସେଥିଲାଗି ଭାବିଲି କି ମୁଁ ଭିଡ଼ିଓ ଆଡ଼୍ କରିଦେଉଛି କି ତାକି ମୋର ଯେତେବେଳେ ମେମୋରିଜ୍ ମୋର ମନେ ପଡ଼ିଯିବ ତ ମୁଁ ଦେଖିପାରିବି। ତ ବହୁତ ସାରା ଏମିତି ଦେହ ଖରାପରେ ମୋର ଚାଲିଥିଲା, ତ ସେଥିଲାଗି ଇଚ୍ଛା ବି ହେଉନଥିଲା। ବହୁତ ସାରା ଭିଡ଼ିଓ ବି ଅଛି, ମୁଁ ଏପର୍ଯ୍ୟନ୍ତ ବି ଅପଲୋଡ଼ କରିନି। ମାନେ ଆର ପୂର୍ଣ୍ଣିମାର ପ୍ରଥମ ଆମର କୁଆଁର ପୂର୍ଣ୍ଣିମା ଆଉ ଏବେ କାର୍ତ୍ତିକ ପୂର୍ଣ୍ଣିମା, ବହୁତ ସାରା ଭିଡ଼ିଓ ବି ଅଛି ଯେଉଁଟାକି ମୁଁ ଏଡ଼ିଟ୍ ବି କରିପାରୁନି। ତ ଏମିତିରେ ଏମିତିରେ ଚାଲିଛି। ଆଉ ସାହୁ ସାର୍ଙ୍କ ବର୍ଥଡ଼େ ସରପ୍ରାଇଜ୍ ଆକ୍ଚୁଆଲି ଏଇଥିପାଇଁ ଦିଆହେଉଛି, କାଲି ଆକ୍ଚୁଆଲି ଆଉ ଜଣେ ଝିଅର ବର୍ଥଡ଼େ ଅଛି, ତ ଆମକୁ ସେଠିକି ଯିବାର ଅଛି। ତ ସାହୁ ସାର୍ଙ୍କ ବର୍ଥଡ଼େ ସେଥିଲାଗି କାଲି ପାଳନ ହେବନି। ତ ଆଜି ସାହୁ ସାର୍ ଜାଣିନାହାନ୍ତି ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେବ କି ହେବନି। ସେ ତ ଜାଣିଛନ୍ତି ହେଉନି। ତ ମୁଁ ଷ୍ଟାର୍ଟିଂରୁ ସବୁ ମନ୍ଥ ଆଗରୁ ନା ତାଙ୍କୁ ଫାଷ୍ଟଲି ମୁଁ ହିଁ ୱିଶ୍ କରେ। ତ ଏଇଥର ବି ସେ କହୁଛନ୍ତି, ମୋତେ କାହିଁ ପ୍ରଥମରୁ ୱିଶ୍ କରୁନ, ତୁମର ମନେ ନାହିଁ, ତୁମର ନାହିଁ। ସେ ମାନେ ମୋ ଉପରେ ପୁରା ଇଏ ହେଇକି ଅଛନ୍ତି। ତ କିଛି ନାହିଁ, ଯେତେବେଳେ ସରପ୍ରାଇଜ୍ ମିଳିବ, ଅପେକ୍ଷାର ଫଳ ମିଠା ନା। ତ ସେଇଆ ଆଜି ଦୁଇ ତିନି ଜଣ ସାଙ୍ଗକୁ ମୁଁ ଅଲରେଡ଼ି ଫୋନ୍ କରିସାରିଲିଣି ଆଉ କହିସାରିଲିଣି କି ତୁମେ ସାହୁ ସାର୍ଙ୍କୁ କହିବନି ବୋଲି। ତ ପୁରା ପୁରା ସରପ୍ରାଇଜ୍ ପ୍ଲାନ୍ଟା ଅଛି, ବଟ୍ ସାହୁ ସାର୍ଙ୍କ ରିଆକ୍ସନ୍ କେମିତି କ'ଣ ରହିବ ସେଇଟା ଆସିଲା ପରେ ଜଣାପଡ଼ିବ। ଆଉ ଚିକେନ୍ ମୁଁ ନେଇକି ପଳେଇ ଆସିଛି, ସେ ପୁଣି ସୁଜୁ ଘରେ ରଖିଛି, କାରଣ ଆମ ଘରେ ରଖିଲେ ସାହୁ ସାର୍ କାଳେ ଜାଣିଦେବେ, ତ ସେଥିପାଇଁ ସୁଜୁ ଘରେ ହିଁ ରଖିଛି। ଆଉ ପନିର ବି ରଖିଛି। ବେଶୀ ଆଇଟମ୍ ମୁଁ ବନେଇବିନି, ଜଷ୍ଟ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଚିକେନ୍, ରାଇସ୍ ଆଉ ପୁରୀ ଆଉ ରହିଗଲା ପନିର। ଭେଜ୍ ଆମେ ଦୁଇ ଜଣ ଅଛୁ, ତ ସେଥିଲାଗି ପନିର ଆଣିଛେ, ଚିକେନ୍ ଆଣିଛେ। ତ ସାହୁ ସାର୍ ଏବେ ଯିବେ ହେରି ଡ୍ୟୁଟି, ତା ପୂର୍ବରୁ ମୁଁ ଖାଇବା ବନେଇ ସାରିଛି। ଆଉ ଏବେ ସାହୁ ସାର୍ ଝିଅକୁ ଆଣିବାକୁ ପଳେଇଛନ୍ତି, ମାନେ ପ୍ରଥମକୁ। ତ ସେଥିଲାଗି ମୁଁ ଭାବିଲି କି ଭିଡ଼ିଓଟା ବନେଇକି ଟିକେ ସୁଟ୍ କରିକି ରଖିଦେବି। ଆଉ ସାହୁ ସାର୍ ଏଇନେ 1:30 ବେଳକୁ ଡ୍ୟୁଟି ଗଲା ପରେ ମୁଁ ମୋର ସବୁ କାମ ଷ୍ଟାର୍ଟ କରିବି, ଆଉ ସେ ଯେତେବେଳେ ଆସିବେ ତାଙ୍କୁ ସରପ୍ରାଇଜ୍ ମିଳିଯିବ, ହେଲା ନା। ଆସିଛି ସାମାନ, ତ ଏଇଟା ଦେଖନ୍ତୁ, 2 ଦିନରେ ଆସିଗଲା ସାମାନ। ଆଉ ଏଇଟା କ'ଣ ଅଛି ମୁଁ ବି କହିବିନି, କାରଣ ଆସିଲା ପରେ ଜଣାପଡ଼ିବ। ମାନେ ସାହୁ ସାର୍ ଆସିଲା ପରେ, ସେ ଗିଫ୍ଟ ଖୋଲିଲା ପରେ ଆପଣ ବି ଦେଖିପାରିବେ କ'ଣ ଅଛି ବୋଲି। ଛୋଟ ସା ଗିଫ୍ଟ ତାଙ୍କ ପାଇଁ ଆଣିଛି। ଆଉ ମୁଁ ତ ଏମିତିରେ ନାଇଁ କି ଜବ୍ ନାହିଁ କି ମୁଁ ତାଙ୍କୁ ବହୁତ ବଡ଼ ବାଲା ଦେଇଦେବି। ଭାବୁଥିଲି ବଡ଼ ବାଲା କିଛି ଦେବି ବୋଲି, ବଟ୍ ସେଇ ଜିନିଷଟା ହେଇପାରିଲାନି। ତ ଯେତିକି ଅଛି ସେତିକିରେ ପୁରା ସାହୁ ସାର୍ଙ୍କ ପାଇଁ ବର୍ଥଡ଼େ ପ୍ଲାନ୍ କରିବା। ତ ସାଙ୍ଗମାନେ, ମୋ ଭିଡ଼ିଓରେ ବନେଇକି ରୁହନ୍ତୁ, ଆଜିର ପ୍ଲାନ୍ କେମିତି କ'ଣ ଚାଲିଛି ସେଇଟା ବି ଦେଖନ୍ତୁ। ମୁଁ ପୋଟଳ ଭଜା କରିଛି, ଏଠି ରାଇସ୍ ରହିଗଲା, ଆଉ ଏଠି ରହିଛି ଡାଲି। ଓହୋ, ସବୁ ଆମର ଏଇ ଗଡ଼ବଡ଼ ହେଲା, ପଡ଼ିଗଲା ଏଇଟା। ଇଏ ରହିଗଲା ଆମର ବାଇଗଣ ପୋଡ଼ା, ଯେଉଁଟାକି ସାହୁ ସାର୍ଙ୍କୁ ବହୁତ ଫେଭରେଟ୍ ବୋଲି। ବଡ଼ି ରହିଗଲା। ତ ଏମିତି ପାଗ କରିକି ଏମିତି ଖାଇଦେବୁ, ଆଉ ସନ୍ଧ୍ୟାବେଳକୁ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ପ୍ରଥମ ଆସିକି ସ୍କୁଲରୁ ଖାଇବା ପିଇବା ବି ସରିଗଲା। ତ ସ୍କୁଲରୁ ଖାଇବା ପିଇବା ସରିକି ସେ ଶୋଇଛି, ସାହୁ ସାର୍ ଡ୍ୟୁଟି, ଆଉ ମୁଁ ଚାଲିଲି ରସୁଣ ଛଡ଼େଇବା ପାଇଁ। 2.5 କିଲୋ ଆସିଛି ଚିକେନ୍, ତ ଭାବୁଛି ଏତିକିରେ ହେଇଯିବ। ଯାଉଛି ଛଡ଼େଇବି, ଯଦି ଅଧିକ ବେଶୀ ଲାଗିବ ତାହେଲେ ଆଉଥରେ ବନେଇବି। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଇଏ ରହିଗଲା ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଇଏ ରହିଗଲା ଆଳୁ, ଇଏ ଅଦା ରସୁଣ ତାକୁ ପେଷ୍ଟ କରିନି। ଏଠି ଜଷ୍ଟ ଏବେ ପିଆଜଟା ପକେଇଛି। ମାନେ ଅଲମୋଷ୍ଟ ମୁଁ ଘରକୁ ଏମିତି ଡେକୋରେଟ୍ କରିସାରିଛି, ଆଉ ଚିକେନ୍ ଖାଲି ବନି ସାରିଛି। ଆଉ କ'ଣ କ'ଣ ବନିଛି ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି ଆମର। ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଇଏ ରହିଲା କୋବି ପକୋଡ଼ା ପାଇଁ ମୁଁ ରଖିଛି, ଆଉ ଏଠି ରହିଗଲା ଆମର ପୁରୀ ପାଇଁ, ଇଏ ବରା ପାଇଁ। ହଁ, ଆଉ ଗୋଟେ ଅଛି, ଚାଲ। ଆଉ ଇଏ ରହିଗଲା ଆମର ଚିକେନ୍, ଦେଖନ୍ତୁ। ତ ଇଏ ସିମଲା ମିର୍ଚ ରହିଲା, ତ ତାର ସବୁ ପକୋଡ଼ା ବନିବ, ତ ଗରମ ଗରମ ବନିବ ବୋଲି ମୁଁ ୱେଟ୍ କରିଛି। ଆଉ ଏଗୁଡ଼ା ସବୁ ପ୍ରିପାରେସନ୍ କରିକି ରଖିଦିଏ। ଚିକେନ୍ ଆକ୍ଚୁଆଲି ସେଥିରେ କରୁଥିଲେ ନା ବହୁତ ଦିକ୍କତ ହେଲା, ତାର ପୁଣି ମୋତେ ସେଠିକି କରିବାକୁ ପଡ଼ିଲା। ତ ଏମିତି ଚାଲିଛି ସବୁ ପୁରା, ମାନେ କେମିତି କେମିତି ଦେଖାହେଉଛି। ମୁଁ ଫ୍ରେଶ୍ ଟିକେ ହେଇଯିବି, ତାପରେ ସବୁ ଜିନିଷ ଷ୍ଟାର୍ଟ କରିବା। ସାହୁ ସାର୍ ଆସିଲେ ଜଣାପଡ଼ିବ। ସାହୁ ସାର୍ ଆକ୍ଚୁଆଲି କହୁଥିଲେ କି ଚିକେନ୍ ସିଏ ନେଇକି ଆସିବେ ଅଲରେଡ଼ି ପାର୍ଟି ପାଇଁ, ମାନେ କାଲି ବର୍ଥଡ଼େ ହେବ, ସେଥିଲାଗି ସିଏ କହୁଥିଲେ କି ତାଙ୍କ ତରଫରୁ ପାର୍ଟି ଦେବା ପାଇଁ ତାଙ୍କ ସାଙ୍ଗମାନଙ୍କୁ। ତ ମୁଁ ତାଙ୍କୁ ମନା କରିଛି। ମେ ବି ତାଙ୍କୁ ଡାଉଟ୍ ହେଲାଣି କ'ଣ ମୁଁ ଜାଣିନି, ବଟ୍ ଆସିଲା ପରେ ଦେଖାଯାଉ କ'ଣ କେମିତି। ଏବେ ଟିକେ ରେଡ଼ି ହେଇଗଲୁ। ଆଉ ସକାଳେ ଆଜି ତେଲ ଲଗେଇ ଦେଇଥିଲି ଯେ ମୁଣ୍ଡଟା ଖାଲି ଟିକେ ଚିପଚିପା ଚିପଚିପା ଟାଇପ୍ର ହେଇଯାଇଛି। କିଛି ବି ରେଡ଼ି ହେଇନି, ବାସ୍ ସିମ୍ପଲ୍ ରେଡ଼ି ହେଇଛୁ। ପ୍ରାପ୍ତ ମାମାକୁ ଟିକେ ପାଉଡ଼ର ଲଗେଇଦେବି, ତାପରେ ମଧ୍ୟ ବି ରେଡ଼ି ହେଇଯିବ। ଆଉ ତା ପରେ ଷ୍ଟାର୍ଟ କରିବି ଆମର ପକୋଡ଼ାର କାର୍ଯ୍ୟକ୍ରମ, ଯେଉଁଟାକି ତେଲ ଦେଖନ୍ତୁ ଅଲରେଡ଼ି ବସେଇ ଦେଇଛି। ଇଏ ରହିଗଲା କୋବି ପକୋଡ଼ା।
ଏଇଟା ଛଣା ହେବ। ଆଉ ସବୁ ଗୁଡ଼ାକ ତ କହିଥିଲି, ଆଉ କ'ଣ କ'ଣ ବନା ହେବ, ଖାଲି ସାରୁ ସାରୁକୁ ୱେଟ୍ କରାହେଇଛି କେତେବେଳେ ଆସିବେ।
Happy birthday sir.
ମୁଁ ଏଇ କଥା କହୁଛି, ଜୋତାଟା କାହାର? ମୁଁ ତ ଭାବିଲି ଏଇଟା ବେହେରା ବୋଧେ। ବେହେରା ମତେ ଫୋନ କରିନି କେମିତି।
ପ୍ରାପ୍ତି, ବର୍ଥଡେ ୱିଶ କରିଦିଅ। କୋଉଠି କରିଥିଲ?
ଭାଇ ସରପ୍ରାଇଜ ହେବାଟା ଟିକେ ଶୁଣିପାରିଲେନି। ଆଉ ଇଏ ରହିଲା ଆମର ସୁନ୍ଦରୀ ଭାଉଜ, ଇଏ ରହିଗଲେ ଆମର ଡନ୍।
ଲାଇଟଟାକୁ ବନ୍ଦ କରିକି ନର୍ମାଲ ଲାଇଟ୍ ଲଗାଅ, ଆମ ଘରଟା ଅନ୍ଧାର ଅଛି।
ହଁ।
କୁନି ପକେଇ ଦେଖ।
ତାକୁ ଦେଖ।
ଅନ୍ଧାର କାଇଁ ହଉଛି?
ତାକୁ ଦେଖ ସେ। ଓଏ।
ଆଖି ମାରୁଛୁ। ଭାଉଜ ମତେ ଡିପ୍ ଲିପଷ୍ଟିକ୍ ପୁରା ମାନୁଛି।
ମୁଁ ଟିକେ ଡିପ୍ ଲଗାଏ।
ହଁ, ମାନୁଛି ତମକୁ ବା। भाभी, फिर कपल डांस करेंगे, ओके? कपल डांस करेंगे फिर। अरे, सिर्फ ऐसे ऐसे करना है तो।
ଝିଅ ଦେଇକି ଆପଣ ତମେ ନାଚିବ।
बहुत सही। अरे, ये तो आता है। बहुत बढ़िया।
दोनों फोन में लग गए।
ମାନିବାକୁ ପଡ଼ିବ ୟାର, ତମେ ଏକୁଟିଆ ସବୁ ବନେଇ ଦେଇଛ କେତେ।
ମୁଁ ସେ କଥା କହୁଛି ବା, ଭାଉଜ ବହୁତ ବନେଇ ଦଉଥିଲେ ଏଗୁଡ଼ା ବହୁତ ସ୍ପିଡ।
ଆରେ, ସେ ବହୁତ ହାର୍ଡ ୱାର୍କର ପୁରା।
ପନିରଟା।
ଆମେ ତ ଥକି ଯାଉଛୁ।
ମୁଁ କହିଲି ଡ୍ୟୁଟି କଲି ଯେତେବେଳେ ତମକୁ କିଛି ମନେ ନଥିଲା କିଏ।
ଇଭେଣ୍ଟ ମ୍ୟାନେଜର ଇଏ।
କଣ କଲର?
ମୋଟୁ।
ଟଙ୍କା ଲାଗିବ, ମୁଁ ତାକୁ ମୋଟୁ, ସେ ମତେ ମୋଟୁ। ମାମା ଦେଖ, ମାମା ମୋଟୁ MOTU।
ଝିଅ।
ତମେ ବସ, ତମେ ବସ, ବସ, ବସ।
ମାମା ମୋଟୁ ଲେଖିଛି।
ଏୟାରଫୋର୍ସ କ୍ଲାପ କରିଦବା।
ଆରେ ଗଲୁ।
ଫଟୋ ଉଠେଇବାକୁ।
Air force clap, soundless clap.
ଝିଅ।
थोड़ा कुछ अलग होना चाहिए।
Happy
birthday to you.
Birthday to you.
May
God bless you.
ଆଗକୁ ନେଇ ଖାଉଛି।
ଆଉ ତାପରେ ଓଡ଼ିଆରେ କୁହ।
ଭଗବାନ ଆପଣଙ୍କର ଚଲା ପୂଜା କରନ୍ତୁ।
ହେଇଲୋ।
ବୋଲେନ ତ ହରି ବୋଲ।
ହରି ବୋଲ।
ଭଗବାନ ଆପଣଙ୍କ ଚାକିରି ବଢେଇ ଦିଅନ୍ତୁ।
ଆଉ ସେ କଣ ଛୁରୀଟେ ନାଇଁ ନାଇଁ।
ଭଗବାନ ଆପଣଙ୍କ ପେଟକୁ ଏତିକିରୁ ଏତିକିରୁ।
ବେବି, ଚାପଟାକୁ ପାଟିରେ ପୁରେଇ ଫୋପାଡ଼ି ଯା।
ये समझ में आई थी थोड़ा बहुत। भगवान इनका पेट इतने से इतना और इतना कर दे।
इतने से जाता तो हो जाता है।
ରାହୁଲ ସାଙ୍ଗେ ଟକ୍କର ତ
नहीं, थोड़ी बहुत समझ में आ जाती है।
केक तो तुम काटी के खाओ आधा आधा, ଟିକେ ଟିକେ ବେବି।
गोलू कुछ बोलना है?
मैं एक्चुअली एक्सप्रेशन से
गोलू कुछ नहीं बोल रहा है?
प्राप्त का आप इसलिए भाभी समझ पाते हो, आप प्राप्त से थोड़ा थोड़ा
ଆଜି ଖାଇବାଟା ବହୁତ ବଢିଆ ଥିଲା।
ହଁ।
ଚିକେନ ସ୍ପେଶାଲି, ପକୋଡ଼ା, ବରା।
ହଁ। ଆଉ
ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଲଙ୍କା ଚପଟା କଣ ରହିଯିବ?
ଲଙ୍କା ଚପ।
ଆଉ ପନିର ପନିର।
ସବୁ ଖାଇବା ବଢିଆ ଥିଲା। ମସ୍ତ।
ହଁ, ପନିରଟା ବି ବହୁତ ଭଲ ଥିଲା। ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣରେ ବହୁତ ବଢିଆ ଥିଲା।
ତମ କାଟିକି ମୋଟ ସମତି ଟିକେ
अच्छा, साहू सर एक्सप्लेन कर रहे हैं क्या उधर से?
ଗୋଲୁ ମୋର।
ଦେଖିଲେ, ଫାଇନାଲି କହିଲେ।
ଦେଖ, ଦେଖ, କଲାଣି ଦେଖ, ଏଟା କାମ
ନାଇଁ।
ନାଲି ଅଛି ସେଠି ସିନ୍ଦୁର ଦେଇଦେବେ ଲାଗି।
ମୋଟୁ, ମୋଟୁ, ସମସ୍ତେ ଟିକେ ମୋଟୁ, ସମସ୍ତେ ଟିକେ କେକ୍ କହିଲା ବେଳକୁ ମତେ ଲଗେଇ ଲାଗିନି ବସିକି ଏଠି।
ତମକୁ ଆଉ ରାଗ ଛଡା କଣ ଆସୁଛି?
ଦିଅ ସମସ୍ତେ ଭାଉଜ।
ଦେଖିଲ, ହଁ, ନାକରୁ ଟିକେ ଟିକେ ନବ, ଟିକେ ଟିକେ ଖାଇବ।
ଅନନ୍ୟା
ହେଲା।
ଟିକେ ଟିକେ।
ଅନନ୍ୟା ପାଣ୍ଡେ ବି କାଟିଦେଲା।
ହଉ ରାଜା, ବହୁତ ଧନ୍ୟବାଦ।
Thank you ଭାଇ। ଆସ, ଲଗେଇଦେବି ତମକୁ, ଖାଲି ଲଗେଇବାର ବାକି ଥିଲା।
ତୁ ଯା, ଡ୍ୟୁଟି କରିକି ଆସ।
आ रही है। अपने फ्रेंड को बाय बाय तो बोल दो।
चलो सर।
ଅମ୍ଲାନ ବାय। ଅମ୍ଲାନ ବାय।
आज मेरा हैप्पी बर्थडे होगा।
आज हम लोग आएंगे।
बाय बाय, आंटी को
ବାय ବାय। ଏ ଏ, ଏମିତି କଣ ତା ହାତ? हाँ, गाड़ी गिर जाएगा। चलो चलो, हम लोग भी चलते हैं।
हाँ, लॉक लगा दिया मैंने।
ଟିକେ ଗନ୍ତା କରିକି ଯାଇଛି।
କିଏ ହଉଥିଲା? ମୋ ଡ୍ରେସଟା କଣ ଚେଞ୍ଜ କରିବି?
ଏସବୁ ଆଇଁଷ ଫାଇଁଷ ଖାଇଛ ନା, ଚେଞ୍ଜ କରିବି ସବୁ।
ମୁଁ ଆଇଁଷ ଟୋଟାଲ ଲଗେଇନି ମୋଟୁ।
ନାଇଁ ନାଇଁ, ସବୁଆଡେ। ଚલો, ଏତିକି ଥାଉ। ଆଉ ଟିକେ ତାର ପଛ ଲଗେଇ ସବୁ ଗିଫ୍ଟ ଦେଖା ହେଇଗଲା ନା। ଆଉ ଇଏ ହେଇଗଲା ରୁମ୍ର ହାଲତ। ଯେଉଁ ଫୁଲ ଅଣା ହେଇଥିଲା ତାକୁ ବିଞ୍ଚିକି ଆଉ ନାହିଁ ଅବସ୍ଥା। ଏଗୁଡ଼ା ସବୁ ସେଟ୍ କରିବି, ତାପରେ ପୋଛା ଲଗେଇବି, ତାପରେ ଶୋଇବି। ଆଉ ଆସିକି ହେଲାଣି 12ଟା 5। ସରିଲା ପରେ ମେନ୍ ହେଉଛି ଏଇଗୁଡ଼ାକ, ଯେଉଁଟାକି ଫୁଲ ସଜଡ଼ା ହେଇଥିଲା, କୁଆଡ଼ୁ କୁଆଡ଼ୁ ବାଛିକି ମାନେ ଆଣିଲିଣି। ଏଠି ମୋ ଠାକୁରଙ୍କର ପ୍ଲେଟ୍ ଫ୍ଲେଟ୍ ଗୁଡ଼ା ବି କୁଆଡ଼ୁ କୁଆଡ଼ୁ ପକେଇଛନ୍ତି। ତ ଅଧା କାମ ଆଜି ସାରିଦେବି। ବାସନ ମୋତେ ଲାଗୁନି ଆଉ ମାଜି ପାରିବି ବୋଲି। ଦେଖାଯାଉ କ'ଣ ହେଉଛି। ଯଦି କରିଦେଲି କରିଦେଲି। ଆଉ ଇଏ ରହିଲା ଆମର ଗୋଟେ ମ୍ୟାଡ଼ାମ୍, ମୁଁ ଯେତେ ବଳଉଛି ଇଏ ଅଳିଆ କରି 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 ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ମୋ ବର୍ଥଡେରେ ବେବି ଆଜି ଏତେ କାମ କରିଲାନି, ତଥାପି ସବୁ କାମ ସରିଲା ପରେ, ଖାଇସାରିଲା ପରେ ଏବେ ବାସନ ମଜା କାମଟା ବାକି ଅଛି, ସେଇଟା ବି ଏବେ ଚାଲିଛି।
ଆଉ ଜବରଦସ୍ତି ବ୍ଲଗିଂ ପାଇଁ ମୁଁ ସାର୍ ସାର୍ଙ୍କୁ କହିଛି, ସେଇଥିଲାଗି ଜବରଦସ୍ତି ଟୋନ୍ ବି ଜଣା ପଡ଼ିଯାଉଛି, ବହୁତ ଜବରଦସ୍ତି କୁହାଯାଉଛି। ଦେଖନ୍ତୁ, ମୋର ରୁମ୍ କ୍ଲିନ୍ ସରିଲା। ଆଉ ଏଠି ଗୋଟେ ପିଲା ଏତେ ରାତି ହେଲାଣି ଚେଇଁଛି। ସାହୁ ସାର୍ ଶୋଇପଡ଼ିଲେଣି। ପୁରା ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଏଇଗୁଡ଼ାକ ଖାଲି କାଲି ପକେଇବି ୱାସିଂ ମେସିନ୍ରେ।
ଆଉ ଇଏ ରହିଗଲା କେକ୍। କେକ୍ଟାକୁ ଖାଲି ଫ୍ରିଜ୍ରେ ରଖିଦେଇ ବାସ୍, ଏବେ ମୋର କାମ। ସାଙ୍ଗମାନେ, ଆଜିର ଏଇ ବର୍ଥଡେ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ମୋର ଯେଉଁ ବର୍ଥଡେ ସରପ୍ରାଇଜ୍ ପ୍ଲାନ୍ଟା ଥିଲା, କିଛି କିଛି ବାସ୍ 1%, 2% ସାର୍ ଜାଣିସାରିଥିଲେ। ଆଉ ବାକିଟା ନା ବହୁତ ସରପ୍ରାଇଜଲି ସେ ଫିଲ୍ କଲେ ଆଉ ତାକୁ ବି ବହୁତ ବଢ଼ିଆ ଲାଗିଲା। ଖାଲି ତାରିଫ ଉପରେ ତାରିଫ ଆଜି ବର୍ଷୁଥିଲା ମୋ ଉପରେ। ଆଉ ଇଏ ହେଇଗଲା କେକ୍। ମୋ ମୁହଁ ସାରା ଏପର୍ଯ୍ୟନ୍ତ ମୁଁ କ୍ଲିନ୍ କରିନି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ସବୁ କ୍ଲିନ୍ କରିକି ତାପରେ ମୋତେ ଶୋଇବାକୁ ଭଲ ଲାଗେ। ଯେତେବେଳେ ବି ଆଇଁଷ ପାର୍ଟି ହୁଏ ନା, ନନଭେଜ୍ ପାର୍ଟି ହେଲା ମାନେ ମୋର ରୁମ୍ ଯେଉଁ ପର୍ଯ୍ୟନ୍ତ ମୁଁ କ୍ଲିନ୍ ନ କରିଛି ମୋତେ ଭଲ ଲାଗିବନି, ଆଉ ଡ୍ରେସ୍ ଚେଞ୍ଜ ନ କରିଛି ସେ ପର୍ଯ୍ୟନ୍ତ ବି ଭଲ ଲାଗିବନି। ତ ସାଙ୍ଗମାନେ, କଥା ହେଉଥିଲେ ରାତି ସରିବନି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର।